ଅଫିସର ବେଶରେ ଆସିଲେ, ଘର ଲୋକଙ୍କୁ ଡାକିଲେ, କମ୍ପାନୀରୁ ଆସିଛନ୍ତି କହି ପ୍ରଥମେ ପିତ୍ତଳ ସାମଗ୍ରୀ, ପରେ ରୂପା ଏବଂ ସୁନା ଗହଣା ସଫା କଲେ। ଆଉ ସଫେଇ ଆଳରେ ଲୁଟି ନେଇଗଲେ ସୁନା ଚେନ୍। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଏହି କାରନାମା। ମୟୂରଭଞ୍ଜ କପ୍ତିପଦା ଥାନା ତଳିଆ ଗାଁର ଏ ଘଟଣା ଘଟିଛି। ମିନତୀ ବେହେରା ଘରେ ଦୁଇ ଜଣ ଲୁଟେରା ଅଫିସର ବେଶରେ ଆସି ପହଞ୍ଚିଥିଲେ। କମ୍ପାନୀରୁ ଆସିଛନ୍ତି କହି ଘରର ପିତ୍ତଳ ସାମଗ୍ରୀ ସଫା କରିଥିଲେ। ପରେ ସଫା କରିବା ପାଇଁ ରୂପା ଅଳଙ୍କାର ମାଗିଥିଲେ। ରୂପା ଅଳଙ୍କାର ସଫା କରି ଦେଖାଇବା ପରେ ପରିବାର ଲୋକଙ୍କ ବିଶ୍ୱାସ ଜିତିଥିଲେ। ତାପରେ ସୁନା ଗହଣା ସଫା କରିବାକୁ ମାଗିଥିଲେ। ମିନତୀ ତାଙ୍କ ପିନ୍ଧିଥିବା ହାର ଦେଇଥିଲେ। 3 ଲକ୍ଷରୁ ଅଧିକ ଟଙ୍କାର ହାରକୁ ଲୁଟେରାମାନେ ସଫା କରିବା ପାଇଁ କିଛି ପାଉଡରରେ ରଖିଥିଲେ। ଏକ ଖୋଳରେ ପୁରାଇ କିଛି ସମୟ ପରେ ଖୋଲିବାକୁ କହି ଚାଲି ଯାଇଥିଲେ। ହେଲେ ପରିବାର ଲୋକେ ଲୁଟେରାମାନେ ଘରୁ ବାହାରିବା ମାତ୍ରେ ଖୋଳକୁ ଖୋଲି ଦେଖିବା ବେଳକୁ ସେଥିରେ ସୁନା ଚେନ୍ ନଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଲୁଟ୍ର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ହେଲେ ସେତେବେଳକୁ ଲୁଟେରା ଦୁଇ ଜଣ ଚାଲି ଯାଇଥିଲେ ସେ ଅଞ୍ଚଳରୁ। ଅଭିଯୋଗ ପରେ କପ୍ତିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନିଜ ମା ବେକରୁ ହାର କାଢ଼ିଛି, ସଫା କରିଛି।
ତାପରେ କ'ଣ ଗଲେ?
ତାପରେ କହିଲେ, ତମେ ହିନ୍ଦୀ ବୁଝିପାରୁନ? ମୁଁ କହିନି, ନା, ହିନ୍ଦୀ ବୁଝିପାରୁନୁ। ନା, ମୂର୍ଖ ଲେଡ଼ି ଦେଇକି ଏମିତି କହିକି ମୁଁ ତାଙ୍କୁ ଫେର ପଚାରୁଛୁ, ତମ ଗାଡ଼ି କାହିଁ? ନା, ଆମ ଗାଡ଼ି କଥା କିଛି କହିଲେନି। ମୁଁ କହିଲି, ତମେ ଆସିଛ କି ସୁନା ଚୋରି କରତେ? ଦେଖିଲେ, ନା, ଆମକୁ କମ୍ପାନୀ ପଠେଇଛି, ଆମର ଦରମା 25,000 ଟଙ୍କା।
ସୁନା ସଫା କଲେ?
ସୁନା ସଫା କରି ପୁଣି ସେ ଜରିରେ ପୁରେଇଲେ। ଜରିର ପୁରେଇଲା ପରେ ଆମେ ଦେଖୁଛେ ଜରିର ପୁରେଇଲେ। ତାପରେ ଦେଖିଲାକୁ ସେମାନେ ଗେଟ୍ ପାର ହେଇଗଲାକୁ ଜରି ଖୋଜିଲାକୁ ସୁନା ନାହିଁ, ହାରଟା ନାହିଁ।
ବଡ଼ ବୋଉ କହୁଛୁ, ମା, ତାହେଲେ ତମ ସୁନା ହାର ନା ହାରଟା ତାହେଲେ ଖୋଲିକି ଦେଇଦିଅ। ଆଉ ତ ଛୁଆ ଲୋଭ ନାଗିଗଲା ନା କିସ, ଆଉ କିସ ଯେ କରିଦେଲେ, ବେକରୁ ହାର ଖୋଲି ନେଇଗଲେ। କଲେ ଆମେ ଆଉ କିଛି ଜାଣିପାରିଲେନି, ପାଟିରେ ଭାଷା ବି ବାହାରିଲାନି। ଦେଇକି ତାପରେ ସେଇ କିସ ପାଉଡ଼ର ଭିତରେ ଜରିର ସେ ହାରଟା ପୁରେଇ ଦେଲେ। ଦେଇକି ଆମେ ଦେଖୁଛେ ହାରଟା ପୁରେଇ ଦେଇକି ଫେର ସେ ପାଉଡ଼ର ଭର୍ତ୍ତି କରିଦେଲେ, ଦେଇକି ଷ୍ଟେପଲର ମାରିଦେଲେ। ଆଉ ତା ରୂପା ଝିଞ୍ଜିଟା ବି ସେରକ ସେଇ ଜରିରେ ପୁରେଇ ଦେଇକି ପାଉଡ଼ର ଦେଇ ଦେଇକି ଷ୍ଟେପଲର ମାରିଦେଲେ। ଦେଇ କହିଲେ, ଗୋଟେ ପାଣି ତାଟିଆରେ ଅଧଘଣ୍ଟେ ପକାଅ, ଆଉ ନହେଲେ ସେମିତି ନାଇଁ ନା ଆଉ ବେକ ଘା ହେଇଯିବ। ମୋର ଟିକେ ସନ୍ଦେହ ହେଲା। 2 ମିନିଟ୍ ପରେ ମୁଁ କହିଲି, ଦେଖ ନା ମୋ ହାରଟା ଅଛି ନା। ଦେଇ ବୋଉଟା ଦେଖିଲାକୁ ହାର ନାହିଁ, ହାର ସବୁ ନାହିଁ, ଚାଲିଗଲା ହାର।